ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଆଶା କରୁଥିବେ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ମହାପ୍ରଭୁଙ୍କର ତ ସବୁ ପର୍ବ ନିଆରା ହେଇଥାଏ, କିନ୍ତୁ ରଥଯାତ୍ରା ପର୍ବ ଆଉ ଟିକେ ନିଆରା। ଏହି ପର୍ବରେ ମହାପ୍ରଭୁ ନିଜେ ଶ୍ରୀମନ୍ଦିରରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଚାଲନ୍ତୁ, ଆମ କଷ୍ଟାରେ କିପରି ଭାବେ ରଥଯାତ୍ରା ଅନୁଷ୍ଠିତ ହେଉଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବା।
ଜଗନ୍ନାଥ। ଆଜି ଆମେ ପହଞ୍ଚି ଯାଇଛୁ ବନବିହାରୀ ସ୍ଥିତ କଷ୍ଠା ଜଗନ୍ନାଥ ମନ୍ଦିରରେ। ଆଜି ଶ୍ରୀଗୁଣ୍ଡିଚା ଯାତ୍ରା। ତ ଏହି ଅବସର ଆମ ଗ୍ରାମର ସପନ କୁମାର ଦାସ ମହୋଦୟଙ୍କୁ ଶ୍ରୀଗୁଣ୍ଡିଚା ଯାତ୍ରା ବିଷୟରେ କିଛି ପଚାରି ବୁଝିନେବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟ ପ୍ରଦାୟକ କାଳିଆ ସାଆନ୍ତ, ଲକ୍ଷେ ରଜାଙ୍କ ମଉଡ଼ମଣି ଆଜି ପ୍ରତିଶ୍ରୁତି ପର୍ବ ପାଳନ ପାଇଁ ଯାଉଛନ୍ତି ଜନ୍ମ ବେଦୀରୁ ତାଙ୍କର ସେହି ଅତି ପ୍ରିୟ ବଡ଼ଦାଣ୍ଡ ହେଇ ମାଉସୀ ମା ମନ୍ଦିରଙ୍କୁ। ଏବଂ ଇତିମଧ୍ୟରେ ତାଙ୍କର ଯେଉଁ ଆଜିର ଯେଉଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମର ସମସ୍ତ କିଛି ଯାହା ଯାହା ବିଧିବିଧାନ ପରେ ପରେ ଆମେ ବର୍ତ୍ତମାନ କାଳିଆ ସାଆନ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ପହଞ୍ଚିବୁ ସେଇ ମାଉସୀ ମାଙ୍କ ମନ୍ଦିରରେ। ଭକ୍ତ ଆଜି ଉଦ୍ବିଗ୍ନ କାହିଁକି? କେବେ ହେ ଆସିବ କାଳିଆ ସାଆନ୍ତେ ତୁମ ରଥ କତିକି, ନ ପାଇ ତୁମକୁ କୋଟି ଓଡ଼ିଆଙ୍କ ଛାତି ଯାଉଅଛି ଫାଟି। 108 ଗରା ପାଣିରେ ସ୍ନାନ ହୋଇ ତୁମ ବଢିଛି ଯେ 103 ତାତି। ପଣା ପଥି ଆଉ ଫୁଲେରି ଲଗେଇ କେମିତି କାଟୁଛ ରାତି? କହିବ କି ହେ କଳା ସାଆନ୍ତେ, କେମିତି କାଟୁଛ ରାତି? ଆଜି ସେଇ ଦିନ ହେଲା ଉପସ୍ଥିତ, ଗରବେ ଉଠୁଛି ଛାତି। ଆଜି ଛାତି ଉତ୍ଫୁଲ୍ଲିତ ଅଛନ୍ତି ଏଇଥିପାଇଁ, କାରଣ ଯିଏ ଆମ ଜୀବନର ପ୍ରାଣ ସ୍ୱରୂପ, ସିଏ ଆଜି ଯାଉଛନ୍ତି ବଡ଼ ଦାଣ୍ଡ ଦେଇ ସମସ୍ତ ରଥ, ସମସ୍ତ ବିଘ୍ନ, ସମସ୍ତ ବାଧା, ସମସ୍ତ ମଙ୍ଗଳ କାମନାକୁ ସାକାର କରିବା ପାଇଁ। ଯେଉଁ ଲୋକମାନେ ଆଜି ଭଗବାନଙ୍କୁ ଚର୍ମ ଚକ୍ଷୁରେ ଦଳେତୁ ଦୋଳ ଗୋବିନ୍ଦମ, ଚାପେତୁ ମଧୁସୂଦନମ, ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କହିବାର କଣ ଅଛି ନା, ରତ୍ନାକର ତବ ଗୃହಂ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭଗବତେ ଶ୍ରୀ ପୁରୁଷୋତ୍ତମାୟ ଆଭୀର ବାଳ ନୟନା କୃତ ମାନସାୟ ମନಂ ଦତ୍ତಂ ଯଦୁପତେ ପ୍ରଣତସ୍ମି। ହେ ପ୍ରଭୁ, ଆପଣଙ୍କୁ ଆମେ କଣ ଦବା? ଯାହା ସବୁ ଦେଖେ ତୁମର ଭିଆଣ, କିଏ ବା କରିବି ମୁହିଁ? କରବ କରତା କୈବଲ୍ୟ ଦାତା, ତୁହି ଏକା ଜଗା ସେହି। ତେଣୁ ଜଗନ୍ନାଥଙ୍କର ଆଜି ଏହି ନବଦିନାତ୍ମକ ରଥଯାତ୍ରାରେ ଆମେ ସମସ୍ତେ ଝୁଲି ଝୁଲି, ହଲି ହଲି ସେଇ ଜଗନ୍ନାଥ ହଟିଆ ଠାକୁରଙ୍କୁ, ମାଉସୀ ମାଙ୍କୁ ନେଇଯିବୁ। ପୁଣି ତାଙ୍କର ନାନା ବେଶ ଲୀଳା ଖେଳା ପରେ ପୁଣି ଆଣିବୁ ଆମେ ଏହି ଶ୍ରୀମନ୍ଦିରକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବାବା ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ।
ଆମର କଷ୍ଟାର ରାଜା ହରିଶ୍ଚନ୍ଦ୍ର ଦତ୍ତ ମହୋଦୟ ଏବେ ଆସୁଛନ୍ତି। ପ୍ରଥମେ ଆମର ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ହେଉଛି ମହାପ୍ରଭୁଙ୍କ ବଡ଼ ଭାଇଙ୍କ ରଥ ବଳଭଦ୍ର। ଦେଖିପାରୁଥିବେ, ଆମର ଏପଟେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁଅଛି। ଆଉ ତାପରେ ଏଇଟା ମଧ୍ୟ ଗୋଡ଼ା ମଧ୍ୟ ଫିଟିଂ ହେଉଛି, କାରଣ ଆଉ କିଛି ସମୟ ପରେ ଆମର ପହଣ୍ଡି ବିଜେ ଆରମ୍ଭ ହୋଇଯିବ। ଇଏ ରହୁଛି ମା ସୁଭଦ୍ରାଙ୍କ ରଥ, ଆଉ ସୁଦର୍ଶନ ମହାପ୍ରଭୁ ଯେଉଁଠି ରହିବେ, ଇଏ ହେଉଛି ତାଙ୍କ ରଥ। ଦେଖିପାରୁଥିବେ, ଅଲଟା ଶୁଆ ପୁରା ରେଡ଼ି, ଘୋଡ଼ା ମଧ୍ୟ ରେଡ଼ି, ଆଉ ଏଠି ମଧ୍ୟ ପ୍ରତିଷ୍ଠା ସରିଯାଇଛି। ଏ ରହୁଛି ସାନ ଭାଇ ବା ଆମ ମହାପ୍ରଭୁଙ୍କ ରଥ ନନ୍ଦିଘୋଷ ମଧ୍ୟ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ନନାମାନେ ପ୍ରତିଷ୍ଠା କାର୍ଯ୍ୟକ୍ରମ କରୁଛନ୍ତି। ଏଠି ମଧ୍ୟ ରହିଛି, ସବୁ ସରି ଆସିଲାଣି, ଘୋଡ଼ା ମଧ୍ୟ ଲାଗିଯାଇଛି। ଦେଖିପାରୁଥିବେ, ଚାରପଟା ମଧ୍ୟ ଆମର ରେଡ଼ି। ତାପରେ ଏବେ ପହଣ୍ଡି ହେବେ। ଆଉ ଆମର ଦୁଇ ସାର୍ ମଧ୍ୟ ରେଡ଼ି। ଆମର ରଥଯାତ୍ରା ଏବେ ପହଣ୍ଡି ବିଜେ ହେବ। ସାର୍, କିଛି କହିବେ କି?
ଜୟ ଜଗନ୍ନାଥ, ଜୟ ଶ୍ରୀ ବାବା ବନବିହାରୀ ଜଗନ୍ନାଥ ମନ୍ଦିର କୋଷ୍ଟା। ଆଜି ପବିତ୍ର ରଥଯାତ୍ରା ଶୁଭ ଅବସରରେ ଆଜି ଅଗଣିତ ଭକ୍ତ ଏ ଅଞ୍ଚଳବାସୀଙ୍କୁ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ଅପୂର୍ବ ସୁଯୋଗ। 21ଟା ବଡ଼ଦାଣ୍ଡ ଆଜି ଲୋକ ଅରଣ୍ୟ ହୋଇଯାଇଛି। ମହାପ୍ରଭୁ ଆଜି ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ଭକ୍ତମାନଙ୍କର ମନ ଇଚ୍ଛା ପୂର୍ଣ୍ଣ କରିବେ। ଆଜି ସେଇ ନନ୍ଦିଘୋଷରେ, ଦର୍ପ ଦଳନରେ, ତାଳଧ୍ୱଜ ରଥରେ ଆଜି ମହାପ୍ରଭୁ ମାଉସୀ ମା ଘରକୁ ବିଜେ କରିବେ। ପୁଣି 7 ଦିନ ପରେ ସେଇ ଘରକୁ ଫେରିବେ, ପୁଣି ଶ୍ରୀମନ୍ଦିରକୁ ଫେରିବେ ମା ଲକ୍ଷ୍ମୀଙ୍କର ରସ ଭଙ୍ଗ କରିବା ପାଇଁ। ତେଣୁ ଆସନ୍ତୁ ସମସ୍ତ ଭକ୍ତଗଣ, ଏ ମହାନ ପର୍ବରେ ସାମିଲ ହେଇ ଦିବ୍ୟ ଅନୁଭୂତି ସହିତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇବା ସହିତ ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ।
ଅର୍ପଣ କରି ଆଜିର ଏହି ରଥଯାତ୍ରାର ପ୍ରଥମ ଆରମ୍ଭ।
ବଡ଼ ଭାଇଙ୍କର ବର୍ତ୍ତମାନ ତାଳଧ୍ୱଜ ରଥ ଆଗକୁ ଆଗକୁ ଯାଉଅଛନ୍ତି। ସମସ୍ତଙ୍କୁ ଏ ବର୍ଷର ରଥଯାତ୍ରାର ଶୁଭାଭିନନ୍ଦନ। ଦିବ୍ୟ ଆତ୍ମା ଆଜି କୋଷ୍ଟାର ବଡ଼ଦାଣ୍ଡ ଜନସମୁଦ୍ରରେ ପରିଣତ ହୋଇଗଲାଣି। ବଡ଼ ଭାଇ ବର୍ତ୍ତମାନ ରଥାରୂଢ଼ ହୋଇଅଛନ୍ତି। ସାରଥୀମାନେ ମଧ୍ୟ ତୀବ୍ର ଘୋର ଇତ୍ୟାଦି ସାରଥୀମାନେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ଆଗକୁ ଆଗକୁ ରଥ ବାହି ନେଉଅଛନ୍ତି। ଜଗନ୍ନାଥ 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 ଜଗନ୍ନାଥ
ସୁଭଦ୍ରାଙ୍କ ରଥ ବଡ଼ ଭାଇ ଏବେ ପହଞ୍ଚି ଯାଇଛନ୍ତି ମାଉସୀ ମା ମନ୍ଦିର ପାଖରେ। ଇଏ ମା ସୁଭଦ୍ରାଙ୍କ ରଥ ରହିବ ମଝି ରାସ୍ତାରେ। ଆପଣମାନେ ଯଦି କୋଷ୍ଟା ରଥଯାତ୍ରାକୁ ଆସିଥିବେ ତ ଜାଣିଥିବେ କେଉଁ ଜାଗାରେ ରୁହେ, ଦେଖିପାରୁଥିବେ। ଇଏ କେବଳ ମା ମାନେ ହିଁ ଟାଣିବେ। ଏବେ ସନ୍ଧ୍ୟା ଆଗରୁ ଆମେ ପହଞ୍ଚେଇବା ଯେମିତି ହେଲେ ବି ମା ସୁଭଦ୍ରାଙ୍କ ରଥକୁ।
ଶୀଘ୍ର ଟିକେ ବ୍ୟବସ୍ଥା କରିବେ। ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେ। ହରି ବୋଲ, ହରି ବୋଲ, ହରି ବୋଲ। ମଧ୍ୟ ଦେବୀ ପରତ୍ପରା ଭଗବତୀ या ପ୍ରକୃତି ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତାଂ ଜନନୀ ସୂକ୍ଷ୍ମରୂପା ବିଚିତ୍ରା ଭକ୍ତି ମୁକ୍ତି ହରିପଦ ଯୁଗଳଂ।
ମହାପ୍ରଭୁଙ୍କର ଏବେ ବଡ଼ ଭାଇଙ୍କର ହେଉଛି ଆରତି, ସନ୍ଧ୍ୟା ଆରତି ଏବଂ ପହଡ଼ ପଡ଼ିବ ଏବେ ଠାକୁରଙ୍କ ପାଖରେ। ଦେଖନ୍ତୁ, ମାଉସୀ ମା ମନ୍ଦିର ପହଞ୍ଚେଇଛନ୍ତି। ଆମର ଯେଉଁ କୋଷ୍ଟା ଛକ ରହିଛି, ମାଉସୀ ମା ମନ୍ଦିର ହୁଏ ସେଟା। ଏବେ ଆଳତି ପ୍ରାୟତଃ ସରି ଆସିଲାଣି। ଏବଂ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।